ଆଉ ମଙ୍ଗୁଳ କଥା କଣ କିରେ?
ଏ ତୁ ସେ ମଙ୍ଗଳ କଥା କାହିଁ କହିଲୁ ରେ, ମୋ ହୃଦୟଟା ଫାଟି ଯାଉଛି ରେ।
କଣ ହେଲା? ତାର ତ ଏବେ ନୂଆ ନୂଆ ବାହାଘର ହେଇଥିଲା, ମାସଟେ ପୂର୍ଣ୍ଣି।
ଓ, ସେଇ ତ ବାହାଘର ହିଁ କାଳ।
କଣ ହେଲା କଣ?
କାଲି 5 ଘଟିକା 17 ମିନିଟରେ ମୁଁ ସେହି ପୁରୁଣାଗଡ଼ ମାର୍କେଟରେ ବାଇଗଣ କିଣିବାକୁ ଯାଇଥିଲି। ସେଠି ମଙ୍ଗୁଳୁ ଟିକେ ଆଗରୁ ସେ ସଜନା ଛୁଇଁ କିଣୁଥିଲା। ଯେମିତି ମତେ ସେ ଦେଖି ଦେଇଛି, ଦେଢଶୁର ଭାଇ ବୋହୂ ସମ୍ପର୍କ ଭଳିଆ ମୋଟାକୁ ଏମିତି ବୋଲେ ଦେଇ ପଳେଇଲା।
ହଁ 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 ଏଟା ଜମା ଠିକ କଲାନି ରେ। ଆରେ ଏଇ ମାନେ ଏ କଥା ଯୋଉ କହୁଛୁ, ମୋ ସାଥିରେ ସେମିତି ହେଇଛି, ସେ ଚିକୁନା ସାଥିରେ ବି ସେମିତି ହେଇଛି। ସେ ଚିକୁନାଟା ବି ସେଦିନ ସେମିତି କହୁଥିଲା, ଏ ମଙ୍ଗୁଳଟା କଣ ଏମିତି ଚେଞ୍ଜେସ୍ ହେଇଗଲାଣି।
ଆରେ ସାଙ୍ଗ, ଆମର 30 ବର୍ଷର ସମ୍ପର୍କ, ଆରେ 30 ଦିନ ବାହାଘରରେ କଟିଯିବ?
କଣ କହିବୁ ଏ ଟୋକାକୁ, ସେ ମତେ ଯାହା ଲାଗୁଛି ତା ସ୍ତ୍ରୀ ଉପରେ ସେ ପୁରା ଢାଳି ହେଇଯାଇଛି।
ମାନେ ଏଇଟା କଣ ସେ ସାଙ୍ଗ ସେ ବାହାଘର?